ବାପା 2006ରେ ଚାଲିଗଲା ପରେ ମୁଁ ଦେଖିକି ମାଛ ଚାଷ କଲି। ପହିଲେ 4 ଏକର ଜାଗାରେ ମାଛ ଚାଷ କରୁଥିଲି। ତାପରେ ଧୀରେ ଧୀରେ ଲିଜ୍ ନେଇକି ଇଏ ବଡ଼ ମାଛ ଚାଷ କଲି। ମୁଁ ସେଥିରେ ରୋହି, ଭାକୁର, ମିରକାଳି, ଗ୍ରାସ୍ କପ୍, ବିଲାତି। ତାପରେ ପ୍ରଡ଼କ୍ସନ୍ ଧୀରେ ଧୀରେ ବଢ଼ିଲା। ତାପରେ ସାର୍ ଆମେ 2011ରୁ ଯାଆଁଳା ସପ୍ଲାଏ କଲି।
କେବଳ ଚାକିରି କଲେ ଯେ ଭଲ ରୋଜଗାର ହୁଏ ଏବଂ ଜୀବନରେ ଖୁସି ମିଳେ, ଏ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ଯୁବଚାଷୀ ଅବିନାଶ ମହାପାତ୍ର। ଏହାରି ଭିତରେ ସେ ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଗାଁରେ ଥିବା ବିଭିନ୍ନ ପୋଖରୀକୁ ମାଛ ଚାଷ ଉପଯୋଗୀ କରି ସେଥିରେ ଯାଆଁଳ ଛାଡ଼ି ମାଛ ଉତ୍ପାଦନ କରୁଛନ୍ତି। କେବଳ ସେତିକି ନୁହେଁ, ସୀମିତ ସ୍ଥାନରେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ବାୟୋଫ୍ଲକ୍ ପଦ୍ଧତିରେ ଦେଶୀ ମାଛ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି ଅବିନାଶ।
ପୂର୍ବରୁ ଟ୍ରାଡିସନାଲ ୱେରେ ଚାଷ କରୁଥିଲି, ପ୍ରଫିଟ୍ କମ୍ ହେଉଥିଲା। ଏବେ ନ୍ୟୁ ଟେକ୍ନୋଲୋଜିରେ ଚାଷ କରୁଛି, କମ୍ ଖର୍ଚ୍ଚରେ ବେଶୀ ଲାଭ ହେଉଛି।
ମୁଁ ଏବେ 6ଟା ଟାଙ୍କି କରିଛି। 6ଟାରେ ଆପଣଙ୍କର ଗୋଟେ ଗୋଟେରେ 700ଟା ଛାଡ଼ିଛି। କମ୍ ଜାଗାରେ ବେଶୀ ପ୍ରଡ଼କ୍ସନ୍ ହେବ। ଗୋଟେ ଗୋଟେ କୁଣ୍ଡରେ 5ରୁ 6 କୁଇଣ୍ଟାଲ ମାଛ ହେଇପାରିବ। 4 ମାସରେ ପଙ୍ଗାସିୟସ୍ 1 କିଲୋ ହେଇପାରିବ।
ବ୍ୟବସାୟିକ ମାଛ ଚାଷ ପାଇଁ ସେ ବୈଷୟିକ ତାଲିମ ମଧ୍ୟ ପାଇଛନ୍ତି। ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବା ପାଇଁ ସେ 12 ଜଣ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି।
ଆମେ ଥରେ ହାରଭେଷ୍ଟିଂ କଲା ପରେ 4 କୁଇଣ୍ଟାଲ 5 କୁଇଣ୍ଟାଲ ମାଛ ଆସୁଛି। ଆମଠୁ ଆସିକି ବେପାରୀମାନେ ବନ୍ଧରୁ ହିଁ ମାଛ ନେଇଯାଉଛନ୍ତି।
ଯାଆଁଳ ଓ ମାଛ ଚାଷରୁ ବାର୍ଷିକ 10 ଲକ୍ଷରୁ ଅଧିକ ରୋଜଗାର କରୁଛନ୍ତି ଏହି ଯୁବଚାଷୀ।
ଫିସରୀ ଡିପାର୍ଟମେଣ୍ଟ ସମ୍ବଲପୁର ସାହାଯ୍ୟ କଲେ ମୋତେ। ସରକାରଙ୍କ ମୁଁ ସବସିଡ଼ି ପାଇଲି, 2 ଏକର ବନ୍ଧ ଖୋଲିଲି। ତାପରେ ମାଛ ମାରିବା ପାଇଁ ନେଟ୍ ମିଳିଲା ଆମକୁ। ସବୁ ପ୍ରକାର ସହାୟତା ମିଳିଛି ଓଡ଼ିଶା ସରକାରଙ୍କ ଦ୍ୱାରା।
ଅବିନାଶଙ୍କ ଏହି ପ୍ରକାର ପ୍ରୟାସ ସ୍ଥାନୀୟ ଲୋକଙ୍କ ପାଇଁ ସୃଷ୍ଟି କରିଛି ଏକ ବଳିଷ୍ଠ ଉଦାହରଣ।